Hello friends, welcome back our YouTube channel. ଆଜି ଆମେ ତୃତୀୟ ଶ୍ରେଣୀର ବୃତ୍ତି ପରୀକ୍ଷା ପାଇଁ କେତୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆଲୋଚନା କରିବୁ। ଏଇଟା ହେଉଛି ଫ୍ରେଣ୍ଡସ୍, ଜଣା ଅଜଣା ବହିର ସାମାଜିକ ବିଜ୍ଞାନ ଦୁଇଟି ବିଷୟ ଅଛି ଫ୍ରେଣ୍ଡସ୍। ସାମାଜିକର ଆମର କେତେ ଗୁଡ଼ିକ ଭିଡ଼ିଓ କମ୍ପ୍ଲିଟ୍ କରିଦେଇଛୁ, ତାର ପ୍ଲେଲିଷ୍ଟ ଲିଙ୍କ୍ ମୁଁ ଆପଣଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଜି ହେଉଛି ବିଜ୍ଞାନର ଫାଷ୍ଟ ଭିଡ଼ିଓ ଫ୍ରେଣ୍ଡସ୍। ଏଇଟା ହେଉଛି ଏହାର ପାଠଟିକୁ ଆପଣ ଦେଖିଦିଅନ୍ତୁ କ'ଣ ଲେଖାଯାଇଛି। এই ପାଠଟିର ନାମ ହେଉଛି ପ୍ରାକୃତିକ ଓ କୃତ୍ରିମ ଜୀବ ଓ ନିର୍ଜୀବ, ଉଦ୍ଭିଦ ଓ ପ୍ରାଣୀ, ଉଦ୍ଭିଦର ବିଭିନ୍ନ ଅଂଶ, ଉଦ୍ଭିଦର ଶ୍ରେଣୀ ବିଭାଗ ଓ ପଶୁପକ୍ଷୀଙ୍କ ଖାଦ୍ୟାଭ୍ୟାସ। এই ପାଠଟିର ନାମ ଯେପରି ବଡ଼ ଅଛି ଫ୍ରେଣ୍ଡସ୍, ଏହାର କୋଶ୍ଚିନ୍ ଗୁଡ଼ିକ ଭେରି ଭେରି ଇମ୍ପୋର୍ଟାଣ୍ଟ ଆଉ କୋଶ୍ଚିନ୍ ବି ଅଧିକ ଅଛି ଫ୍ରେଣ୍ଡସ୍। କୋଶ୍ଚିନ୍ 50ଟିରୁ ଅଧିକ ଅଛି ଫ୍ରେଣ୍ଡସ୍, ସେଥିପାଇଁ ଭିଡ଼ିଓଟି ଟିକେ ଲଙ୍ଗ୍ ହେବ। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ହେଉଛି, ଗଛର କେଉଁଟି ମାଟି ତଳେ ରହେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମୂଳ। କେଉଁ ଗଛର ପ୍ରଧାନ ମୂଳ ଅଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବେଲ। କେଉଁ ଗଛର ଗୁଚ୍ଛ ମୂଳ ଅଛି? କେଉଁ ଗଛର ଗୁଚ୍ଛ ମୂଳ ଅଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଗହମ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ଗୁଳ୍ମ? ଅପସନ୍ ଡି, ପୋକଶୁଙ୍ଗା। ନିମ୍ନୋକ୍ତ ମଧ୍ୟରୁ କେଉଁ ଗଛର ଶାଖା ବାହାରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ତାଳ। ନିମ୍ନଲିଖିତ ମଧ୍ୟରୁ କେଉଁ ଗଛର ଫୁଲ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଡିମିରି। ନିମ୍ନଲିଖିତ ମଧ୍ୟରୁ କେଉଁଟିର ଦୁର୍ବଳ କାଣ୍ଡ ଅଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଟମାଟୋ। ନିମ୍ନଲିଖିତ ମଧ୍ୟରୁ କେଉଁ ଗଛ 2 ବା 3 ବର୍ଷ ଯାଏଁ ବଞ୍ଚେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଲଙ୍କା। ନିମ୍ନଲିଖିତ ମଧ୍ୟରୁ କେଉଁ ପକ୍ଷୀଟି ମାଂସାଶୀ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ହଂସ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଉଦ୍ଭିଦ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ତାଳ ଗଛ। କେଉଁଟି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଫୁଲ ଗଛ। ଆଉ ବାକି ଗୁଡ଼ିକ ଯାଇପାରନ୍ତି, ଗାଈ ଗୋରୁ, ଶିକ୍ଷକ, ସାଇକେଲ, ଏଗୁଡ଼ିକ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଇପାରନ୍ତି, କିନ୍ତୁ ଫୁଲ ଗଛ ଅନ୍ୟ ସ୍ଥାନକୁ ଯାଇପାରେ ନାହିଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୀବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ବରଗଛ। ନିମ୍ନଲିଖିତ ମଧ୍ୟରୁ କେଉଁଟି ନିର୍ଜୀବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ମଟର ଗାଡ଼ି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଭେରି ଭେରି ଇମ୍ପୋର୍ଟାଣ୍ଟ ଫ୍ରେଣ୍ଡସ୍। ଏହାର କୋଶ୍ଚିନ୍ ମଧ୍ୟ ଅଧିକ ଅଛି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ଭଲ ଲାଗିବ। ଆମର 14 ନମ୍ବର ପ୍ରଶ୍ନଟି ହେଉଛି, କେଉଁଟିକୁ ଛୁଇଁଲେ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? କେଉଁଟିକୁ ଛୁଇଁଲେ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ମାଟିର ମୂର୍ତ୍ତି। ଉଦ୍ଭିଦ ଶ୍ୱାସକ୍ରିୟାରେ କେଉଁ ଗ୍ୟାସ୍ ଗ୍ରହଣ କରେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଅମ୍ଳଜାନ। ଉଦ୍ଭିଦ ଖାଦ୍ୟ ପ୍ରସ୍ତୁତି ପାଇଁ ବାୟୁରୁ କେଉଁ ଗ୍ୟାସ୍ ଗ୍ରହଣ କରେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଅଙ୍ଗାରକାମ୍ଳ। 17 ନମ୍ବର ପ୍ରଶ୍ନ, ଗଛର କେଉଁ ଅଂଶରେ ଶ୍ୱାସକ୍ରିୟା ହୁଏ? ଗଛର କେଉଁ ଅଂଶରେ ଶ୍ୱାସକ୍ରିୟା ହୁଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ପତ୍ର। 18 ନମ୍ବର ପ୍ରଶ୍ନ, ଉଦ୍ଭିଦ କେତେବେଳେ ଶ୍ୱାସକ୍ରିୟା କରେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ସବୁବେଳେ। ଉଦ୍ଭିଦ କେତେବେଳେ ଅଙ୍ଗାରକାମ୍ଳ ଓ ଅମ୍ଳଜାନ ଦୁଇଟି ବାଷ୍ପ ଗ୍ରହଣ କରୁଥାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ଦିନରେ। 20 ନମ୍ବର ପ୍ରଶ୍ନ, ନିମ୍ନଲିଖିତ କେଉଁ ଉଦ୍ଭିଦର ପ୍ରଧାନ ମୂଳ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ତାଳ। ଲିଖିତ କେଉଁ ଫୁଲ ବର୍ଷା ଋତୁରେ ଫୁଟେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ତରାଟ। ବର୍ଷା ଋତୁରେ ଏହାର ଫୁଲ ଫୁଟେ। ନିମ୍ନଲିଖିତ କେଉଁ ଗଛର ଆୟୁଷ 1 ବର୍ଷରୁ କମ୍? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଆଳୁ। ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଆଳୁ। ନିମ୍ନଲିଖିତ କେଉଁ ଉଦ୍ଭିଦର ପ୍ରଧାନ ମୂଳ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ତାଳ। 24 ନମ୍ବର, ନିମ୍ନଲିଖିତ କେଉଁ ଉଦ୍ଭିଦର ଗୁଚ୍ଛ ମୂଳ ଅଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି, ନଡ଼ିଆ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପତ୍ରର କାମ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି, ଖାଦ୍ୟ ସଂଗ୍ରହ କରିବା। ନିମ୍ନଲିଖିତ କେଉଁ ଉଦ୍ଭିଦର ମୂଳ ଗୁଚ୍ଛ ମୂଳ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ନଡ଼ିଆ।
27 ନମ୍ବର, ନିମ୍ନଲିଖିତ କେଉଁ ଫୁଲର ରଙ୍ଗ ନୀଳ ରଙ୍ଗ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଅପରାଜିତା ଫୁଲ। 28 ନମ୍ବର, ନିମ୍ନଲିଖିତ କେଉଁ ଉଦ୍ଭିଦକୁ ଗୁଳ୍ମ କୁହାଯିବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଘାସ। 29 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁଟି ପତ୍ରର କାମ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଖାଦ୍ୟ ସଂଗ୍ରହ କରିବା। ଏକ ବର୍ଷରୁ କମ୍ ବଞ୍ଚୁଥିବା ଉଦ୍ଭିଦ କେଉଁଟି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ବିଲାତି ବାଇଗଣ। ଏହାର ସଠିକ୍ ଉତ୍ତରଟି ହେବ ବିଲାତି ବାଇଗଣ। କେଉଁ ଗଛର ପ୍ରଧାନ ମୂଳ ଅଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ପିଜୁଳି। 32 ନମ୍ବର ପ୍ରଶ୍ନ, କିଏ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷି ପତ୍ରକୁ ପଠାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଚେର। 33 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାଖା ପ୍ରଶାଖା ଥିବା ଗଛ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଅଶ୍ୱତ୍ଥ। 34 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ବୁଦାଳିଆ ଗଛ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ବାଉଁଶ। ଗଛର କେଉଁ ଅଂଶ ଉଦ୍ଭିଦକୁ ଖାଦ୍ୟ ଯୋଗାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ପତ୍ର। ନିମ୍ନଲିଖିତ କେଉଁ ଉଦ୍ଭିଦର କାଣ୍ଡ ଦୁର୍ବଳ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍ ଅପସନ୍ ସି ଆମ୍ବ। 37 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନଲିଖିତ କେଉଁଟି ସବଳ କାଣ୍ଡ ଉଦ୍ଭିଦ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କଖାରୁ। କଖାରୁର ଫ୍ରେଣ୍ଡସ୍ ସବଳ କାଣ୍ଡ ନୁହେଁ। ଶାଖା ପ୍ରଶାଖା ନଥିବା ଗଛ କିଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଖଜୁରୀ। କେଉଁ ଫୁଲ ମାତ୍ର ଗୋଟିଏ ରଙ୍ଗର ମିଳେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଟଗର। 40 ନମ୍ବର ପ୍ରଶ୍ନ, କେଉଁଟି ଲତା ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ପୋଦିନା। ପୋଦିନା ଲତା ନୁହେଁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାଣୀ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ସାପ। ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବହୁତ ଲମ୍ବା ହେବ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟିକୁ କିନ୍ତୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Very very important video friends. ନିମ୍ନଲିଖିତ ମଧ୍ୟରୁ କାହାର ବଂଶବୃଦ୍ଧି ହୁଏ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି କାଠ। 43 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଉଦ୍ଭିଦ ପ୍ରତିକ୍ରିୟା ପ୍ରକାଶ କରେ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି କନିଅର। 44 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଗଛର ପ୍ରଧାନ ମୂଳ ଅଛି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ପଣସ। ଫ୍ରେଣ୍ଡସ୍, 45 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଉଦ୍ଭିଦର ପତ୍ର ଲମ୍ବା ଓ ଚଉଡ଼ା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି କଦଳୀ। କେଉଁ ଉଦ୍ଭିଦର ଗଛ ଗୁଚ୍ଛମୂଳ ନାହିଁ? ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍ ଅପସନ୍ ବି ଚାକୁଣ୍ଡା। ଏହି ଉଦ୍ଭିଦଟିର ଗୁଚ୍ଛମୂଳ ନାହିଁ। ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ସର୍ବଭୁକ୍ ପ୍ରାଣୀ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ମଣିଷ। ପ୍ରଶ୍ନ, ପାରା କିପରି ଖାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଖୁଣ୍ଟି ଖୁଣ୍ଟି। ଚିଲ କିପରି ଖାଏ? ଏହାର ସଠିକ୍ ଉତ୍ତରଟି ହେବ ଫ୍ରେଣ୍ଡସ୍ ଅପସନ୍ ବି ଖୁମ୍ପି ଖୁମ୍ପି। 50 ନମ୍ବର ପ୍ରଶ୍ନ ଫ୍ରେଣ୍ଡସ୍, ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟକୁ ଗିଳି ପକାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ମାଛରଙ୍କା। 51 ନମ୍ବର ଫ୍ରେଣ୍ଡସ୍, କୁକୁର କିଭଳି ଖାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଚାକୁ ଚାକୁ କରି। ମାଛରଙ୍କା ମାଛକୁ ଧରି କ'ଣ କରି ପକାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଗିଳି ପକାଏ। ଫ୍ରେଣ୍ଡସ୍, 53 ନମ୍ବର ପ୍ରଶ୍ନଟି ହେଉଛି, ମେଣ୍ଢା ଗୋଟିଏ କେଉଁ ଭୋଜୀ ପ୍ରାଣୀ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ତୃଣଭୋଜୀ ପ୍ରାଣୀ। ଆମର 54 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି କୃତ୍ରିମ ପଦାର୍ଥ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି କଣ୍ଢେଇ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପ୍ରାକୃତିକ ପଦାର୍ଥ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ବେଙ୍ଗ। ବେଙ୍ଗ ହେଉଛି ପ୍ରାକୃତିକ ପଦାର୍ଥ।
ଏମାନଙ୍କ ମଧ୍ୟରୁ କିଏ ଖାଦ୍ୟକୁ ପ୍ରଥମେ ଗିଳି ପକାନ୍ତି ଓ ପରେ ସେହି ଖାଦ୍ୟକୁ ପାଟିକୁ ଆଣି ପାକୁଳି କରନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଷଣ୍ଢ। 57 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ପ୍ରାଣୀମାନଙ୍କ ମଧ୍ୟରୁ କିଏ ମାଂସାଶୀ ପ୍ରାଣୀ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଜେବ୍ରା। ନିମ୍ନଲିଖିତ ମଧ୍ୟରୁ କିଏ ତୃଣଭୋଜୀ ପ୍ରାଣୀ ନୁହେଁ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଗଧିଆ। ସଜୀବମାନେ ବଞ୍ଚିବା ପାଇଁ କ'ଣ ନିହାତି ଦରକାର କରନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଖାଦ୍ୟ। ଫ୍ରେଣ୍ଡସ୍, ଆମର 60 ନମ୍ବର ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଜୀବ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଗଛ। 61 ନମ୍ବର ପ୍ରଶ୍ନ, ଟଗର ଫୁଲର ରଙ୍ଗ କିପରି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଧଳା। ନଡ଼ିଆ ଫଳରେ କେତୋଟି ମଞ୍ଜି ଥାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଗୋଟିଏ। କେଉଁ ଗଛକୁ ଗୁଳ୍ମ କୁହାଯାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ଛୋଟ ଛୋଟ ଗଛକୁ ଗୁଳ୍ମ କୁହାଯାଏ। ବରଗଛ କେତେ ବର୍ଷ ବଞ୍ଚେ? ବରଗଛ କେତେ ବର୍ଷ ବଞ୍ଚେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଡି ଅନେକ ବର୍ଷ। ଶୁଆ କିଭଳି ଖାଏ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ କାଟି କାଟି। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଗୋଟିଏ ସମ୍ବେଦନଶୀଳ ଲତା? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ଲାଜକୁଳି। ସଜୀବମାନେ ଶ୍ୱାସକ୍ରିୟାରେ କ'ଣ ଗ୍ରହଣ କରନ୍ତି? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଅମ୍ଳଜାନ। 68 ନମ୍ବର ପ୍ରଶ୍ନ, ଉଦ୍ଭିଦ ଦିନରେ କ'ଣ ପାଇଁ ଅଙ୍ଗାରକାମ୍ଳ ଗ୍ରହଣ କରେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ଏ ଖାଦ୍ୟ ତିଆରି ପାଇଁ। 69 ନମ୍ବର ପ୍ରଶ୍ନଟି ହେଉଛି, ଉଦ୍ଭିଦ ଦିନରେ ଛାଡ଼ୁଥିବା ଅମ୍ଳଜାନକୁ ସେ କ'ଣ କରେ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ବି ନିଜେ କିଛି ଗ୍ରହଣ କରେ, ବାକି ବାୟୁମଣ୍ଡଳକୁ ତ୍ୟାଗ କରେ। ଫ୍ରେଣ୍ଡସ୍, ଆମର ଲାଷ୍ଟ ପ୍ରଶ୍ନ, ଆମର 70 ନମ୍ବର ପ୍ରଶ୍ନ ହେଉଛି ଲାଷ୍ଟ ପ୍ରଶ୍ନ, ବଂଶବୃଦ୍ଧି କରିବା କାହାର କାମ? ଏହାର ସଠିକ୍ ଉତ୍ତରଟି ହେବ ଅପସନ୍ ସି ସଜୀବ ପ୍ରାଣୀମାନଙ୍କର କାମ। ଫ୍ରେଣ୍ଡସ୍, ଗୋଟିଏ ଭିଡ଼ିଓ ବନାଇବା ପାଇଁ ଭେରି ଅଧିକ ଟିକେ ପରିଶ୍ରମ ଲାଗୁଛି ଫ୍ରେଣ୍ଡସ୍, ତେଣୁ ଆମର ଭିଡ଼ିଓଟିକୁ ପ୍ରଥମେ ଲାଇକ୍ କରିଦିଅନ୍ତୁ ଆଉ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ବନ୍ଦେ ମାତରମ୍।